ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଜାଣିବା ପିଜୁଳି ଗଛର ଉପକାରିତା ବିଷୟରେ। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କୌଣସି ବି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରେ, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ରହିଛି ଜିଭ ଘାରେ କିପରି ପିଜୁଳି ପତ୍ରକୁ ବ୍ୟବହାର କରିବେ। ପିଜୁଳି ଗଛର କଅଁଳିଆ ପତ୍ରକୁ ଚୋବାଇ ଜିଭ ଘା ଠିକ୍ ହୁଏ ଓ ମୁହଁର ଦୁର୍ଗନ୍ଧ ଦୂର ହୁଏ। ଦାନ୍ତ ବ୍ୟଥାରେ ପିଜୁଳି ପତ୍ରକୁ ସିଝାଇ ସେ ପାଣିକୁ ମୁହଁରେ ରଖି କୁଳୁ କୁଳୁ କଲେ ଦାନ୍ତ ବ୍ୟଥାରେ ତତ୍କାଳ ଲାଭ ହୁଏ। ପିଜୁଳି ପତ୍ର ଚୋବାଇଲେ ଦାନ୍ତମୂଳ ମଧ୍ୟ ଦୃଢ଼ ହୁଏ। ଝାଡ଼ା ସଫାରେ ହେଉନଥିଲେ ପିଜୁଳିକୁ କାଟି ସେଥିରେ ଗୋଲମରିଚ ଗୁଣ୍ଡ ଓ ଲୁଣ ଗୋଳାଇ ଖାଇଲେ ପେଟରେ ବାୟୁ ଶାନ୍ତ ହୁଏ, ପାଚନ ଶକ୍ତି ବଢ଼େ ଓ ଝାଡ଼ା ସଫା ହୁଏ। ପାଗଳ ଦୋଷରେ କିପରି ବ୍ୟବହାର କରିବେ? ସନ୍ଧ୍ୟା ପୂର୍ବରୁ ବେଶୀ କରି ପାଚିଲା ପିଜୁଳି ଗଛରୁ ତୋଳି କୌଣସି ପାତ୍ରରେ ପାଣିରେ ପକାଇ ସନ୍ଧ୍ୟା ବେଳକୁ ଚନ୍ଦ୍ରକିରଣରେ ରଖିବେ। ତା ପରଦିନ ସକାଳୁ ଖାଲି ପେଟରେ ରୋଗୀ ଯେତେ ଖାଇପାରିବ ଭଲ ଭାବରେ ଚୋବାଇ ଖାଇବ। ଦୈନିକ ଏପରି ଦେବେ। ଏହାଦ୍ୱାରା ମସ୍ତିଷ୍କର ସ୍ନାୟୁମାନଙ୍କୁ ବଳ ମିଳେ ଏବଂ ମସ୍ତିଷ୍କ ଗରମ ଶାନ୍ତ ହୁଏ, ଯାହାଦ୍ୱାରା କି ରୋଗୀ ପୂର୍ବାବସ୍ଥାକୁ ଫେରିଆସେ। ନେତ୍ର ବିକାର, ଆଖି ଧରିଲେ, ଆଖି ଲାଲ ହେଲେ, ପାଣି ବୋହିଲେ, ଆଖି ପୀଡ଼ା ହେଲେ ପିଜୁଳିର କଅଁଳିଆ ପତ୍ରକୁ ଚିକ୍କଣ କରି ବାଟି ଆଖି ଉପରେ ତଳ ପତାରେ ଲେପ ଦେଲେ ନେତ୍ର ବିକାର ଦୂର ହୁଏ। ଧାତୁ ପୁଷ୍ଟି ପାଇଁ ଖୁବ୍ ପାଚିଲା ସଜ ପିଜୁଳି ଗୁଡ଼ାଏ ଆଣି ଭଲ ଭାବରେ ଚକଟି ସିଝା ଗାଈ କ୍ଷୀର ମିଶାଇ ଛାଣି ଚିନି ମିଶାଇ ଦୈନିକ ପିଇଲେ ଶାରୀରିକ ଶକ୍ତି ସଞ୍ଚାର ଏବଂ ବୀର୍ଯ୍ୟ ବୃଦ୍ଧି ହୁଏ। ମୁଣ୍ଡବିନ୍ଧା ଓ ଅଧକପାଳିର ବିନ୍ଧାରେ ସୂର୍ଯ୍ୟୋଦୟ ପୂର୍ବରୁ କଞ୍ଚା ପିଜୁଳିକୁ ପଥରରେ ଅଳ୍ପ ପାଣି ଦେଇ ଘୋରି ଯେଉଁ ସ୍ଥାନରେ ବ୍ୟଥା ହେଉଛି କପାଳର ସେହି ସ୍ଥାନରେ ମୋଟା କରି ଲେପ ଦେଲେ ବ୍ୟଥା ଦୂର ହୋଇଯାଏ। ଯଦି ଦିନକରେ ଭଲ ନ ହେଲା, ତାହେଲେ 3 ଦିନ ପ୍ରୟୋଗ କରିବେ। ତ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ସେୟାର ଓ ତା ସହିତ ଲାଇକ୍ କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଏକ ନୂତନ ଭିଡ଼ିଓ ସହିତ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।